ଏନ୍ଡିଏ ସରକାର ଚତୁର୍ଥ ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ନେଇ କଟକ ବାଲିଯାତ୍ରା ଉପର ପଡ଼ିଆରେ ଭବ୍ୟ ଆୟୋଜନ। ଅପରାହ୍ନରେ ଦେବେ ଉଦ୍ବୋଧନ। ଆଜିର ଦିନକୁ ବିଶ୍ୱାସଘାତ ଦିବସ ଭାବେ ପାଳୁଛି କଂଗ୍ରେସ। ବିଭିନ୍ନ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ। ଭୁବନେଶ୍ୱର ଆସୁଛନ୍ତି ବରିଷ୍ଠ ନେତା କପିଲ ସିବଲ। ଶେଷରେ ହଟିଲେ ଏସ୍ସିବି ୟୁରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହଟାଇଲା ସ୍ୱାସ୍ଥ୍ୟ ବିଭାଗ। ନିଜ କ୍ଲିନିକ୍ରେ ପିଲାଙ୍କୁ ଖଟାଉଥିବା ଖବର ପ୍ରସାରଣ କରିଥିଲା ଓଟିଭି। କାଶ୍ମୀର ଟଙ୍ଗଧାର ସେକ୍ଟରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ। ସୀମାରେ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର ଜବାବ। ସର୍ଚ୍ଚ ଅପରେସନ ଜୋରଦାର। ସୁନ୍ଦରଗଡ଼ କୁତ୍ରା ଛକରେ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, 3 ଜଣଙ୍କ ମୃତ୍ୟୁ। ଏପଟେ ନୂଆପଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଟୋଲ୍ ଟ୍ୟାକ୍ସ ବନ୍ଦ ଦାବିରେ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଥିବା 3ଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ। ହାଇୱେ ୟୁଜର୍ସ ଫୋରମର ଆନ୍ଦୋଳନକୁ ବିଭିନ୍ନ ଓକିଲ ସଂଘର ସମର୍ଥନ।